କଥା ଆପଣ କହିଛନ୍ତି ତ ହାଇକୋର୍ଟର ଷ୍ଟେ କିଛି ଏମିତି ନାହିଁ ଯେ ହାଇକୋର୍ଟରେ କୁହାଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଚାଲିବ। ଅର୍ଥାତ୍ ସରକାର ତ ନିଜେ କହିଥିଲେ ଆମର 20-21 ଡକୁମେଣ୍ଟ ଭେରିଫିକେସନ୍ ହେବ। ହାଇକୋର୍ଟର ରାୟ ସହିତ ବା ହାଇକୋର୍ଟର ଆକୁ ଷ୍ଟେ କରିଦିଅନ୍ତୁ, ଏଥିରେ ତ ଆମର ମତଲବ ନାହିଁ। କାହିଁକି ହାଇକୋର୍ଟ ଗୋଟେ ପ୍ରକ୍ରିୟାକୁ ଷ୍ଟେ କରିବେ ବା ଷ୍ଟେ କରିବା ସରକାର କାହିଁକି ଭୁଲ କରିବେ, ଲୋକ କାହିଁକି ହାଇକୋର୍ଟକୁ ଯିବେ ଏବଂ କାହିଁକି ପ୍ରକ୍ରିୟା ଷ୍ଟେ ହେବ? ଯେଉଁ 12,000 ପିଲା ଚାକିରି ପାଇବେ, ଆମେ ଯେଉଁ ଅନୁମାନ କରୁଛନ୍ତି ବା ସମସ୍ତ ଅଧିକାରୀମାନେ ବି ଅନୁମାନ କରିପାରୁଛନ୍ତି, ସେ 12,000 କାହିଁକି ରହିଯିବେ? ସରକାର କାହିଁକି ଲୋକଙ୍କର ମାଗୁଣି ନ ଶୁଣିବେ? ଯେଉଁଟା ଜଷ୍ଟିଫାଏଡ଼୍, ଯେଉଁଟା ଲିଗାଲ, ସେଟା ସରକାର କାହିଁକି ନ ଶୁଣିବେ? ସରକାର ଯଦି ଶୁଣିକି ହଁ, ମୋ ପାଖରେ 55-60 ହଜାର ପିଲା ଆପ୍ଲିକାଣ୍ଟ ଅଛନ୍ତି ଯେଉଁମାନେ ଭ୍ୟାଲିଡ଼, ଯେଉଁମାନଙ୍କୁ ମୁଁ OTET certificate ବା ଓଡ଼ିଶା ଶିକ୍ଷକ ଦକ୍ଷତା ଭିତ୍ତିକ ପରୀକ୍ଷାରେ ଦକ୍ଷତା ଅଛି ବୋଲି ମୁଁ ସାର୍ଟିଫାଏ କରିଛି, ସରକାର ସାର୍ଟିଫାଏ କରିଛନ୍ତି, ତ ସେଇ ସରକାର କାହିଁକି ତଳ ପିଲାଙ୍କୁ ନେଇକି 20,000 ଆବଶ୍ୟକତା ଭିତରେ ଅଛି ମାନେ ଆବଶ୍ୟକତା ଭିତରେ କରିବେ? କାହିଁକି ଅଯୋଗ୍ୟ ପିଲାମାନଙ୍କୁ ତା ଭିତରେ ରଖିକି ଫାଙ୍କା ରହିବାର ବାହାନା କରିବେ? ତ ଏଇ ଯେଉଁ କହୁଛନ୍ତି ଆପଣ, ଏଇଟା 24 ତାରିଖ ପର୍ଯ୍ୟନ୍ତ ଏନଲିଷ୍ଟ ହେଇଛି ବା 24 ତାରିଖ ପର୍ଯ୍ୟନ୍ତ ଶୁଣାଣି ଅଛି। ତ ସରକାର ବି ସେମିତି ବି କହିଥିଲେ ମୁଁ 24 ତାରିଖ ରାତିରେ ଦେଇଥାନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟ। ତ ସରକାରଙ୍କର ପ୍ରୋଗ୍ରାମ୍ ଥିଲା ମୁଁ 24 ତାରିଖ ରାତିରେ ଫାଇନାଲ୍ ମେରିଟ୍ ଲିଷ୍ଟ ଦେବି। 24 ତାରିଖ ପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ନ ବାହାର କରାଯାଉ ବୋଲି ହାଇକୋର୍ଟ କହିଛନ୍ତି। ଆମେ ସେଥିରେ ସନ୍ତୁଷ୍ଟି ନାହୁଁ ବା ଆମେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆମେ ଚାଲିବାକୁ ଚାହୁଁନୁ। ଆମେ ଯେଉଁଟା ନିର୍ବାଚିତ ସରକାର ଭିତରେ ସରକାର ଯାହା ନ୍ୟାୟ କରନ୍ତି, ସେଇଟା ହାଇକୋର୍ଟ ବିଚାର କରନ୍ତି, ଏଇଟା ଲୋକମାନଙ୍କ ହିତରେ ଲାଗୁଛି କି ନାହିଁ। ତ ଏମାନେ ଏମିତି ନ୍ୟାୟିକ ପ୍ରକ୍ରିୟାକୁ ଯେମିତି ନ କରନ୍ତୁ ଯେ ଯେଉଁଟା ଲୋକମାନଙ୍କର ଅସୁବିଧା ସୃଷ୍ଟି କରିବ। ତ ଏମାନେ ନ୍ୟାୟିକ ପ୍ରକ୍ରିୟା ବା ରେଜୁଲେସନ୍ ନିୟାମକ ଯାହା କହୁଛନ୍ତି, ସେ ନିୟାମକ କେମିତି ଲୋକମାନଙ୍କର କ୍ଷତି କରିପାରିବ ବା ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ନ ଦେଇପାରିବ, ସେଇଭଳି ଭାବରେ ଏକ ନିୟାମକ ତିଆରି କରିଛନ୍ତି।
ଆଲୋଚନା କଲେଣି? କେତେ ଦିନ ଆଉ ଡିମାଣ୍ଡ?
ହଁ, ଆଲୋଚନାକୁ ଆମେ ଡାଇରେକ୍ଟର, ଓସେପା ଡାଇରେକ୍ଟରଙ୍କ ସହିତ ଆଲୋଚନା କରିଛୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସଚିବଙ୍କ ସହିତ ଆଲୋଚନା କରୁଛୁ। ସମସ୍ତେ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ, ଆମେ ଅସହାୟ ହେଉଛୁ, ସରକାର ଯାହା କରିବେ। ସରକାର କିଏ କରିବେ? ଆମେ ତ ତୃତୀୟ ଶ୍ରେଣୀ ବହିରୁ ପଢ଼ୁଛୁ, ସରକାର ମାନେ ଯେ ଆମକୁ ନିର୍ବାଚିତ ପ୍ରତିନିଧି ବା ସଂଖ୍ୟାଗରିଷ୍ଠ ହାସଲ କରିଥିବା ରାଜନୈତିକ ଦଳ। ତ ସେମାନେ ଯଦି ଆମ କଥା ନ ଶୁଣିବେ ଆଉ ଏବଂ କହିବେ, ସେମାନଙ୍କ ପାଖକୁ ଗଲେ ବି କହିବେ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ସରକାର କିଏ ନା ସଚିବ। ତ ଇଏ ତ ବୁମେରାଙ୍ଗ କଥା ହେଉଛି, ଆମେ ପଢ଼ିଛୁ ଗୋଟେ, ଆନ୍ସର୍ ଶୁଣୁଛୁ ଗୋଟେ। ତ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ବା ବିଭାଗୀୟ ମନ୍ତ୍ରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଯେଉଁ ସର୍ବ ମାନେ ସବୁଠାରୁ ପାୱାରଫୁଲ୍ ବୋଲି କହୁଛନ୍ତି, ମୁଁ ଲୋକମାନଙ୍କ, ଓଡ଼ିଶା ଲୋକଙ୍କର ଜୀବନ, ମୁଁ ସମସ୍ତ ଓଡ଼ିଶା ଲୋକଙ୍କର ନ୍ୟାୟ ମୋର ନ୍ୟାୟ, ମୁଁ ତାଙ୍କୁ ପ୍ରତିଷ୍ଠା କରିବି। ସେ 5T ଅଧ୍ୟକ୍ଷ ବୁଲି ବୁଲି କହୁଛନ୍ତି ଆପଣମାନେ ଯିଏ ଆସିବେ ଆସନ୍ତୁ, ଆପଣଙ୍କୁ ସମସ୍ତେ ନ୍ୟାୟ ଦେବେ। ତାହେଲେ ସିଏ ବି ମଧ୍ୟ ଏଥିରେ ଇଣ୍ଟରଫେୟାର।
କେତେ ଦିନ ବସିବେ ନା କ'ଣ କରିବେ ଆଗକୁ ଷ୍ଟେପ୍?
ଏ ନାଇଁ, ଆମେ 3 ଦିନ ହେଲା ବସିଛୁ, ଆମେ ଏଥିରେ ହାରି ଯାଉନାହୁଁ। ଆମେ ଶୁଣିବା ପର୍ଯ୍ୟନ୍ତ ସରକାର, ଆମେ ବିଭିନ୍ନ ବିଭିନ୍ନ ପ୍ରକ୍ରିୟାରେ ଅଛୁ। ଆମକୁ ମଧ୍ୟ କାଲିଠୁ ଆଶ୍ୱାସନା ମିଳିଛି ଡିସିପିଙ୍କ ତରଫରୁ କି ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଗୋଟେ ବରିଷ୍ଠ ଅଧିକାରୀଙ୍କ ପାଖକୁ ନେବୁ ବୋଲି, ଏଯାଏଁ ନେଇପାରିନାହାନ୍ତି। ତ ଆମେ ବସିଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଆହୁରି ୟୁନିକ୍ ୟୁନିକ୍ ଷ୍ଟେପ୍ ନେବୁ, ଆପଣମାନଙ୍କୁ ପର୍ଯ୍ୟାୟକ୍ରମରେ ଜଣାଇଦେବୁ ପିଲାମାନଙ୍କ ସହିତ ଆଲୋଚନା କରି।
ଚଳିବ ନାହିଁ, ଚଳିବ ନାହିଁ, ଏ ଦୁର୍ନୀତି ଚଳିବ ନାହିଁ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିଛି କିଏ? ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିଛି କିଏ? ହାୟ ହାୟ ଓସେପା ଡାଇରେକ୍ଟର, ହାୟ ହାୟ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିଛି କିଏ? ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିଛି କିଏ? ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିଛି କିଏ? ଚଳିବ ନାହିଁ, ଚଳିବ ନାହିଁ, ଏ ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ, ଏ ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ, ଏ ଦୁର୍ନୀତି ଚଳିବ ନାହିଁ।
ସୌମ୍ୟରଞ୍ଜନ ରାଉତରାୟ।
କ'ଣ କହିବା, ଆଜି ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ସାମ୍ନାରେ ବସିକି ଧାରଣା ଦେଇଛନ୍ତି?
ଆମେ ବସିଛୁ କ'ଣ, ଆମର ମୁଖ୍ୟ ଦାବି ରହିଲା, ଆମର ଯେଉଁ ଡିପ୍ଲୋମା ପୋଷ୍ଟ ବାହାରୁଛି, ଏଇଟା ଗୋଟେ କ୍ୟାଡ଼ର ପୋଷ୍ଟ, କେବଳ ଡିପ୍ଲୋମା ପିଲା ଏଥିରେ ଚାକିରି ପାଇବେ। କିନ୍ତୁ ବର୍ତ୍ତମାନ ଆମର ବିଟେକ୍ ପିଲା ଏଥିରେ ଇନଭଲ୍ଭ ହେଉଛନ୍ତି। ଆମ କଥା ଏମାନେ ବୁଝୁନାହାନ୍ତି। ସର୍ଭିସ୍ ରୁଲ୍କୁ ଏମାନେ ଅଣଦେଖା କରିକି ବିଟେକ୍ ପିଲାଙ୍କୁ ଆଲାଉ କରୁଛନ୍ତି। ଆମେ ଚାହୁଁଛୁ ଏଜି ଇନଭଲଭମେଣ୍ଟ ହୁଅନ୍ତୁ, ଏଜି ଇନଭଲଭମେଣ୍ଟ ହେଇକି ଆମ କେସ୍କୁ ସଲ୍ଭ କରନ୍ତୁ। କାରଣ ଦେଢ଼ ବର୍ଷ ହେଲା ଆମର ଯେଉଁ କେସ୍ ଚାଲିଛି, ଏମାନେ କର୍ଣ୍ଣପାତ କରୁନାହାନ୍ତି, ଅଣଦେଖା ପୁରା କରୁଛନ୍ତି। ହଁ, ଆମେ ଦେଖୁଛୁ ହେବ, ହେଲେ ଆମ ଡିପ୍ଲୋମା ପିଲା ସଫର ହେଉଛନ୍ତି। ଯେତେବେଳେ 1:5 ରେସିଓ ହେଉଛି, ଯେତେବେଳେ ବିଟେକ୍ ପିଲା ପକେଇ ଆମ ଡିପ୍ଲୋମା ପିଲା ଗୁଡ଼ା କଟି ଯାଉଛନ୍ତି।
ତ କେସ୍ଟା କେଉଁ ଉପରେ ଅଛି?
କେସ୍ଟା ଆମର ଯେଉଁ ଅଛି ହାଇକୋର୍ଟରେ, CTRSC 2022ର ବିଟେକ୍ ପିଲା ଆଲାଉ ହେବେନି, କିନ୍ତୁ ସେମାନେ 97 ଜଣ ପିଲା ଇଣ୍ଟରିମ୍ ଅର୍ଡ଼ର ଆଣିକି ବର୍ତ୍ତମାନ ଆଲାଉ ହେଇଥିଲେ। ତା ଦେହରେ 58 ଜଣ ୱିଥହେଲ୍ଡ ହେଉଛି ରେଜଲ୍ଟ ସେମାନଙ୍କର ମେନ୍। ବର୍ତ୍ତମାନ 2023 ବି ସେମ୍ ସିଚୁଏସନ୍। ଆମେ ଗୋଟିଏ ଦାବି ରହୁଛି, ଏଜି ଇନଭଲଭମେଣ୍ଟ ହୁଅନ୍ତୁ। ଯେମିତି ଅନ୍ୟ କେସ୍ରେ ଏଏସ୍ଓ, ଓପେକା କେସ୍ରେ ଯେତେବେଳେ ଜୁନିୟର ଟିଚରମାନଙ୍କ କେସ୍ ଇନଭଲଭମେଣ୍ଟ ହେଲେ, ଏମାନଙ୍କୁ ଆମେ ବାରମ୍ବାର କହିବା ଦ୍ୱାରା ଏମାନେ କହୁଛନ୍ତି ଆମେ ନୋଡ଼ାଲ ନୁହଁ, ନୋଡ଼ାଲ ଆମର ତୁମର କରିବ। ଯଦି ନୋଡ଼ାଲ କରିବ ତାହେଲେ ତୁମେ ଏକ୍ଜାମ୍ କରନି। ତାପରେ ଏଠି ସବୁ ରିଟାୟାର୍ଡ଼ ବାଲା ଏଠି ଥଇଥାନ ହେଉଛନ୍ତି। ଆମେ ଦେଖି ଆସୁଛୁ 10 ବର୍ଷ ହେଲା ଯିଏ ସବୁ ଥିଲେ ବର୍ତ୍ତମାନ ସେଇମାନେ ହିଁ ଅଛନ୍ତି, ଚେଞ୍ଜ ହେଉନାହାନ୍ତି। ବର୍ତ୍ତମାନ ଏମାନଙ୍କ ଇସ୍ତଫା ହେଉଛି ଆମର ମୁଖ୍ୟ ଦାବି।
ଯେଉଁ ଅଣ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ଯେଉଁ ନାରା ଉଠିଛି, ତ ଅଣ ଡିପ୍ଲୋମା ଷ୍ଟୁଡେଣ୍ଟସ୍ କିଏ?
ଅଣ ଡିପ୍ଲୋମା କହିଲେ ଆମର ଡିପ୍ଲୋମା 3 ବର୍ଷିଆ ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଅଣ ଡିପ୍ଲୋମା କହୁଛୁ ମାନେ +2 ପରେ ଯେଉଁମାନେ ବିଟେକ୍ କରିଥିବେ, ଏମାନେ ତାଙ୍କୁ ଆଲାଉ କରୁଛନ୍ତି। ସେମାନେ ହେଉଛନ୍ତି ଅଣ ଡିପ୍ଲୋମା, କାରଣ ସେମାନେ ଆମଠୁ ହାୟର କ୍ୱାଲିଫିକେସନ୍ ପିଲା ଆମ ସହିତ କମ୍ପିଟ୍ କରିବେ। ଯେମିତି ଜୁନିୟର ଟିଚର କେସ୍ରେ ପ୍ରାଇମେରୀ ଟିଚରରେ ବିଇଡ଼ି ପିଲାଙ୍କୁ ଆଲାଉ କରାଗଲାନି, ସେଇଭଳି ଆମେ ଚାହୁଁଛୁ ଆମ କେସ୍ରେ ମଧ୍ୟ ସେ ଅନୁରୂପ କରାଯାଉ ଏବଂ ବିଟେକ୍ ପିଲାଙ୍କୁ ଆଲାଉ ନ କରାଯାଉ।
ତେବେ ଓଏସ୍ଏସ୍ସି ପକ୍ଷରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଆସିଛି ନା କ'ଣ ଆପଣ ଦେଖା କରିବେ?
ଓଏସ୍ଏସ୍ସି ବର୍ତ୍ତମାନ ଆମେ ଦେଢ଼ ବର୍ଷ ହେଲା ଆସୁଛୁ, ଓଏସ୍ଏସ୍ସି ଚେୟାରମ୍ୟାନ୍ ଆମକୁ କେବେ ଦେଖା କରିନାହାନ୍ତି ଏବଂ ସେକ୍ରେଟାରୀଙ୍କ ପାଖକୁ ଗଲେ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ କେସ୍ ପାଇଁ ସେ ଯେଉଁ ଆଡ଼ଭୋକେଟ୍ ଦେଉଛନ୍ତି, ତାଙ୍କ ଆଡ଼ଭୋକେଟ୍ ଦେଢ଼ ବର୍ଷ ହେଲା କେସ୍ ଚାଲିଛି, କହୁଛନ୍ତି ମୁଁ ଜାଣିନି, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ। ଆଉ ସେମାନେ ଯେଉଁ ଆଡ଼ଭୋକେଟ୍ ଦେଉଛନ୍ତି, ଆମକୁ ଯାହା ଲାଗୁଛି ସେମାନେ ମାନେ କେସ୍ ଜିତିବା ପାଇଁ ଲଢ଼ୁନାହାନ୍ତି, ସେମାନେ ବିଟେକ୍ ପିଲାଙ୍କ ସପୋର୍ଟରେ କେମିତି ରାୟ ଆସିବ ସେଥିପାଇଁ ସେମାନେ ଲଢ଼େଇ କରୁଛନ୍ତି।
ନବୀନ ସରକାର ଆଉ କିଏ? ନବୀନ ସରକାର ଆଉ କିଏ? ପୂରଣ ହଉ, ପୂରଣ ହଉ।
ନାଁ ହେଉଛି ମୋର ଗଣେଶ ସାହୁ, କଟକ ଡିଷ୍ଟ୍ରିକ୍ଟ। କିନ୍ତୁ ଓଡ଼ିଶା ସରକାରଙ୍କୁ ମାନେ ଯେଉଁ ଆପଣ ଓସେପା ଡାଇରେକ୍ଟ କହୁଛନ୍ତି କାଟାଗୋରୀ ସବ୍ କାଟାଗୋରୀ ପିଲା ମିଳୁନାହାନ୍ତି, ମୁଁ ଏଠି PH candidate 130 mark ରଖିଛି +2 ସାଇନ୍ସ ପେପର୍ 1, କିନ୍ତୁ ମୁଁ ସିଲେକ୍ସନ୍ ହେଇପାରୁନି। ଆଉ କେଉଁ ଭଳିଆ ସରକାରଙ୍କୁ କ୍ୟାଣ୍ଡିଡେଟ୍ ଦରକାର ମୁଁ କିନ୍ତୁ ବୁଝିପାରୁନି। କାହାକୁ ଏବେ ଚାକିରି ବିକ୍ରି କଲେ? RPWD act ଅନୁସାରେ 2016 ଅନୁସାରେ ସେଇଟା 4% ରିଜର୍ଭେସନ୍ ଆମମାନଙ୍କ ପାଇଁକା, କିନ୍ତୁ କିଏ ଚାକିରି ପାଇଲା ତାହେଲେ? କାହାକୁ ଦେଲେ ଚାକିରି? ଆପଣ ଯେତିକି ବର୍ତ୍ତମାନ ଡିବିଏରେ ବର୍ତ୍ତମାନ ଆପଣ ନେଇଗଲେ, କିନ୍ତୁ ବର୍ତ୍ତମାନ ପିଲା ଯେଉଁ ଫେକ୍ ଟେମ୍ପୋରାରୀ ପିଲା ବର୍ତ୍ତମାନ କଟିବେ, କିନ୍ତୁ ପ୍ରକୃତ ଟେମ୍ପୋରାରୀ ପିଲା ପାଇବନି। ସେ ଆଜି ରାଜରାସ୍ତାରେ ବର୍ତ୍ତମାନ। ଇଏ ହେଉଛି ନବୀନ ସରକାରଙ୍କ ବିକାଶର ମାନଚିତ୍ର ଆମେ ଦେଖିବାକୁ ପାଉଛୁ। ଫିଜିକାଲି ହ୍ୟାଣ୍ଡ ମୋ ହାତ ନାହିଁ ଟୋଟାଲି, ରାଇଟ୍ ହ୍ୟାଣ୍ଡଟା। ତେଣୁ ଇଏ ହେଉଛି ନବୀନ ସରକାର ହେଉଛି ବିଚିତ୍ର ଶିକ୍ଷା ବ୍ୟବସ୍ଥାର ମାନଚିତ୍ର, ଯେଉଁଟାକି ଆଜି ମାନେ ସାରା ଓଡ଼ିଶା ଦେଖୁଛି। କିନ୍ତୁ ତୁରନ୍ତ ମୋ କହିବା କଥା, ଆମର ଯେତିକି ବି ଯାହା ଫିଲ୍ଅପ୍ ଅଛି ଟୋଟାଲି ସମ୍ପୂର୍ଣ୍ଣ ପୂରଣ କରିଦିଅନ୍ତୁ। ଆଉ ଏ ଯେଉଁ ଆମର ଯେଉଁ 4% ରିଜର୍ଭେସନ୍ କେହି ଯେମିତି ବଳି ନ ପଡ଼ନ୍ତୁ। ଏଇଟା ହେଉଛି ଆମେ 7 ବର୍ଷ, ଦୀର୍ଘ 7 ବର୍ଷ ପରେ ଆଜି ଆମେ ରିକ୍ରୁଟମେଣ୍ଟର ମାନେ ପାଉଛୁ, ତା ବି ଆମକୁ ହରାଇବାକୁ ବର୍ତ୍ତମାନ ପଡ଼ୁଛି। ଇଏ ହେଉଛି ସବୁଠୁ ହେଉଛି ଖରାପ ମାନେ ସିଚୁଏସନ୍। ଭଗବାନ ଏ ରାସ୍ତାରେ କାହିଁ ମୋତେ ଦେଲା ଏ ଦଣ୍ଡ? ଆଜି ଏଇ ସରକାର ପାଇଁ ମୁଁ ଆଜି ଭୋଗିବାକୁ ପଡ଼ିବାକୁ ବାଧ୍ୟ। ମାର୍କ ଥାଇ ଚାରି ଚାରିଟା ଏଣ୍ଟ୍ରାନ୍ସ ଆମେ ପାସ୍ କରିଲା ପରେ ମଧ୍ୟ ଏଠି ଆହୁରି ଆଜି ଫେର ରାଜରାସ୍ତାରେ ଫେର ମୁଁ ଠିଆ ହେବାକୁ ପଡ଼ୁଛି। ଇଏ ହେଉଛି ଓଡ଼ିଶା ସରକାର ନବୀନ ବାବୁଙ୍କର ବିକାଶର ମାନଚିତ୍ର ଏ ବିକଳାଙ୍ଗମାନଙ୍କ ପାଇଁକି। କିନ୍ତୁ ଆହୁରି ଚିନ୍ତା କରେ 500, 300, 200 ଟଙ୍କାର ଭତ୍ତାରେ କ'ଣ ଆମ ପେଟ ପୁରିବ? ଆମେ କେତେ କ୍ୱାଲିଫାଏଡ଼ ହେଇ ହେଇ ଆସି ଏ ଷ୍ଟେଜ୍ରେ ପହଞ୍ଚିଲୁ। ତ ଦୀର୍ଘ 7 ବର୍ଷ ପରେ ଆମର ପୋଷ୍ଟିଂ ସମ୍ପୂର୍ଣ୍ଣ ବି ମାନେ ସୁଚାରୁ ରୂପେ ନିର୍ମଳ ମାନେ ହେଇପାରୁନି। ଆହୁରି ଓସେପା ଡାକ୍ତର କାଟାଗୋରୀ ସବ୍ କାଟାଗୋରୀ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି। କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଦରକାର? 130 ପେପର 1 ସାଇନ୍ସ ପିଲା ବି ପାଇପାରୁନି ଏଠି।
କେତେ କଷ୍ଟ କରିଥିଲେ, କେତେ କଷ୍ଟ କରିଥିଲେ ଚାରିଟା ପରୀକ୍ଷା ଯୋଉଥିଲା?
ଆଜ୍ଞା।
କେତେ କଷ୍ଟ କରିଥିଲେ, କେତେ ବାଧିଛି?
ପରିଚୟ ଏବେ 7 ବର୍ଷ ହେଲା ତ ଅପେକ୍ଷା କରୁଛୁ ନା, କିନ୍ତୁ 7 ବର୍ଷ ପରେ ବି ମାନେ ସମ୍ପୂର୍ଣ୍ଣ ଆମକୁ ନ୍ୟାୟ ମିଳିପାରୁନି। 7 ବର୍ଷ ହେଲାଣି, ଫେର ଏ ଯେଉଁ ରିକ୍ରୁଟମେଣ୍ଟ କ'ଣ କରିବେ ଭଗବାନ ଜାଣେ। ତେଣୁ ଆମେ ଦାବି ରହୁଛୁ ଟୋଟାଲ୍ ଫୁଲଫିଲ୍ କରିଯାଉ, 20,000ଟା ଟୋଟାଲ୍ ଫୁଲଫିଲ୍ କରିଦିଅନ୍ତୁ। ଆଉ ଆମର ଯେତିକ ବି ହ୍ୟାଣ୍ଡିକ୍ୟାପ୍ଟ ସିଟ୍ଟା ଅଛି ସେଇଟା ସମ୍ପୂର୍ଣ୍ଣ ପୂରଣ କରନ୍ତୁ। ଆପଣ ବି ଜାଣିଥିବେ ପ୍ରାୟ ଆପଣ ମିଡ଼ିଆ ମାଧ୍ୟମରେ କେତେ ଫେକ୍ ଟେମ୍ପୋରାରୀ ବାଲା ବି ବସୁଛନ୍ତି, ଯେଉଁ NIOS DElEd ବାଲା ସିଏ ବି ସବୁ ଟେମ୍ପୋରାରୀରେ ବସୁଛନ୍ତି, ସେମାନେ ବି ବାହାରିବେ, କିନ୍ତୁ ଆମ ସିଟ୍ଟା ଆମେ ବଳି ପଡ଼ିଗଲା ଟୋଟାଲି, ଆମେ ପାଇଲୁନୁ ଜଷ୍ଟିସ୍। ଆପଣ ନିଜେ ଦେଖିବେ 12,000 ପିଲା 8,000, 8,000 ଯେଉଁ ବର୍ତ୍ତମାନ 8 ଚଉ 32, 320 ସିଟ୍, 4% ସିଏ ବି ଖାଲି ପଡ଼ିବ। ମୋ କହିବା କଥା ଆମର ଟୋଟାଲି ପୂରଣ ହେଇଯାଉ, ଆମେ ବହୁତ ହଇରାଣ ହେଲୁଣୁ। ଆଜ୍ଞା, ଏ ଡକା ହେଇନି। ଯଦି ଆମକୁ ନ୍ୟାୟ ନ, ଆମେ ଡିଜାବିଲିଟି କମିଶନର ପାଖରେ ଆମେ ଦେଇଛୁ, ଆପ୍ଲିକେସନ୍ ଦେଇଛୁ ସେଠି, ସେ ମ୍ୟାମ୍ କହିଛନ୍ତି ବୁଝିବେ, ଯଦି ନ ବୁଝିଲେ ଆମେ କୋର୍ଟର ଆଶ୍ରୟ ନେବୁ।
ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡାକିଛନ୍ତି ଆଜି?
ସେ ଡାକିଛନ୍ତି, ମୁଁ ତ ଚାହୁଁଛି ସେମାନେ ଯେଉଁମାନେ କଟିବେ ତ ଆମକୁ ବି ନିଆଯାଉ ନା। ନା ଆମେ କ'ଣ କେଉଁ ପାପ କରିଥିଲୁ? ଆମେ କ'ଣ ଏ ମାଟିର ମଣିଷ ନୁହଁ? ନା ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନୁହଁ? ମୋ କହିବା କଥା ସିଟ୍ଟା ଫାଙ୍କା ପଡ଼ିବ, ଆମେ ବି ସାରା ଜୀବନ ଆମେ ବି ଭୋଗିବାକୁ ବାଧ୍ୟ। ମୋ କହିବା କଥା ଆପଣ ବୁଝନ୍ତୁ, 7 ବର୍ଷ ପରେ ରିକ୍ରୁଟମେଣ୍ଟ ଆସିଛି, ପ୍ରତିବର୍ଷ ଆସନ୍ତା କିଛି ନାହିଁ, ଏ ବର୍ଷ ହେଲାଣି ତାର 7 ବର୍ଷ ମ୍ୟାଡ଼ାମ୍। 2016 12ରେ ବାହାରିଥିଲା ଯେତିକି ସେତିକି, ତାପରେ ଦେଖନ୍ତୁ 23ରେ ବାହାରିଲା।